ପ୍ରଥମ ଥର ପାଇଁ ଗୋଟିଏ ସିନେମାରେ ନଜର ଆସିବାକୁ ଯାଉଛନ୍ତି ବର୍ଷା ଓ ବାବୁସାନ। ତେବେ ଦର୍ଶକମାନେ ଚାହିଁ ରହିଥିବା ଅପେକ୍ଷାର ଅନ୍ତ ଘଟିଛି। ଖୁବ୍ ଶୀଘ୍ର ବର୍ଷା ଓ ବାବୁସାନଙ୍କୁ ଏକାଠି ସିନେମାରେ ଦେଖିବାକୁ ପାଇବେ ତାଙ୍କ ଫ୍ୟାନ୍ସମାନେ। ତେବେ ସିନେମାଟି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଆପଣମାନଙ୍କର ନିକଟସ୍ଥ ସିନେମା ହଲ୍ରେ। ତେବେ ଆପଣମାନଙ୍କ ମନରେ ସବୁବେଳେ ପ୍ରଶ୍ନ ନିଶ୍ଚିତ ଭାବେ ଉଙ୍କି ମାରିଥିଲା ଯେ କାହିଁକି ବର୍ଷା ଓ ବାବୁସାନ ଗୋଟିଏ ବି ସିନେମା ନାହିଁ, କାହିଁକି ସେମାନେ କେବେ ବି ଏକାଠି ତାଙ୍କୁ ଦେଖିବାକୁ ମିଳିନି, କାହିଁକି ସେମାନେ ଏକାଠି ସିନେମା କରୁନାହାନ୍ତି। ତେବେ ବର୍ତ୍ତମାନ ପାଇଁ ସବୁ ଅପେକ୍ଷାର ଅନ୍ତ ଘଟିଛି। ବର୍ଷା ଓ ବାବୁସାନଙ୍କର ଗୋଟିଏ ସିନେମା ଆସିବାକୁ ଯାଉଛି। ତେବେ ଏହା ଖୁବ୍ ଶୀଘ୍ର ରିଲିଜ୍ ମଧ୍ୟ ହେବ, ଯାହାର ଟ୍ରେଲର ଓ ପୋଷ୍ଟର ମଧ୍ୟ ଆସିସାରିଛି। ତେବେ ଏଥର ଦଶହରାରେ ରିଲିଜ୍ ହେବାକୁ ଯାଉଛି ବର୍ଷା ଓ ବାବୁସାନଙ୍କ ପ୍ରଥମ ସିନେମା, ଯାହାର ନାଁ ରହିଛି ତୋ ପ୍ରେମ ମୋ ଅଧିକାର। ତେବେ ଏହି ସିନେମାର ଷ୍ଟୋରିଟି ଏକ ଭିନ୍ନ ଧରଣର ପ୍ରେମ କାହାଣୀ, ଯାହାକୁ ଆପଣମାନେ ଦେଖିବାକୁ ପାଇବେ। ଏଥିର ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି ବର୍ଷା ଓ ବାବୁସାନ। ତେବେ ବର୍ଷାଙ୍କର ଅପୋଜିଟ୍ ସାଇଡ୍ ହିରୋଇନ୍ ରହିଛନ୍ତି ସୂର୍ଯ୍ୟମୟୀ ମହାପାତ୍ର। ଖାଲି ଏତିକି ନୁହେଁ, ତାଙ୍କ ସହ ଏହି ସିନେମାରେ ଅନେକ ସାରା ଓଡ଼ିଆ କଳାକାରମାନେ ମଧ୍ୟ ନଜର ଆସିବେ, ଯେଉଁଥିରେ କି ମୁଖ୍ୟ ଭାବେ ରହିଛନ୍ତି ସିଦ୍ଧାନ୍ତ ମହାପାତ୍ର ଓ ନମ୍ରତା ଥାପା। ତେବେ ଏହା ଏକ ଭିନ୍ନ ଧରଣର କାହାଣୀ ହୋଇଥିବାରୁ ଆପଣମାନଙ୍କୁ ଏହି ସିନେମାଟି ନିଶ୍ଚିତ ଭାବେ ପସନ୍ଦ ଆସିବ। ତେବେ ଏହି ସିନେମାର ସୁଟିଂଟି କଳାହାଣ୍ଡିର ଗୋଟେ ଛୋଟ ଗାଁରେ ହୋଇଥିଲା, ଯେଉଁଠିକି ବର୍ଷାକୁ ଏକ ଗାଉଁଲି ଝିଅ ବା ଅଶିକ୍ଷିତ ଝିଅ ଭୂମିକାରେ ନଜର ଆସିଛନ୍ତି, ଯାହା ଏକ ଭିନ୍ନ ଧରଣର ହୋଇଥିଲା। ତେବେ ବର୍ଷା ଓ ବାବୁସାନଙ୍କୁ ଦେଖିବା ପାଇଁ ତାଙ୍କ ଫ୍ୟାନ୍ସମାନେ ଚାହିଁ ବସିଥିଲେ। ଏବେ ଖୁବ୍ ଶୀଘ୍ର ତାଙ୍କ ଆଶା ପୂରଣ ହେବା ପାଇଁ ଯାଉଛି। ବର୍ଷା ଓ ବାବୁସାନଙ୍କୁ ଏକାଠି ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ଫ୍ୟାନ୍ସମାନେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେତେ ମାତ୍ରାରେ ବର୍ଷା ଓ ବାବୁସାନଙ୍କୁ ସିନେମାକୁ ଅପେକ୍ଷା କରି ରହିଥିଲେ, ଏହା ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ବର୍ଷା ଓ ବାବୁସାନଙ୍କ ଯୋଡ଼ି ଭଲ ଲାଗେ, ତେବେ ନିଶ୍ଚିତ ଭାବେ ମଧ୍ୟ ଏହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଆଗକୁ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଯାହା ବି ଆଗକୁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେବ, ସର୍ବପ୍ରଥମେ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ମୋର ଏ ଚ୍ୟାନେଲ ମାଧ୍ୟମରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ରହିଲି, ଧନ୍ୟବାଦ।